ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର ଗଳ୍ପଟିଏ ଶୁଣିବା। ଗପଟିର ନାମ ହେଉଛି ମୂଲ୍ୟ ବନାମ ମୂଲ୍ୟବୋଧ। ପ୍ରତ୍ୟେକ ବସ୍ତୁର ଥାଏ କିଛି ମୂଲ୍ୟ ଏବଂ ପ୍ରତ୍ୟେକ ବସ୍ତୁ ପଛରେ ମଧ୍ୟ ନିହିତ ରହିଥାଏ କିଛି ମୂଲ୍ୟବୋଧ ଓ ଆବେଗ। ଅନେକ କ୍ଷେତ୍ରରେ ବସ୍ତୁର ମୂଲ୍ୟ ଅପେକ୍ଷା ଏହା ପଛରେ ନିହିତ ଥିବା ମୂଲ୍ୟବୋଧ ଓ ଆବେଗର ମୂଲ୍ୟ ଥାଏ ଅଧିକ। ତେବେ ଆଜିର ବସ୍ତୁବାଦୀ ଦୁନିଆରେ ଲୋକେ କେବଳ ମାତ୍ର ବସ୍ତୁର ମୂଲ୍ୟକୁ ବୁଝୁଥିଲା ବେଳେ ତା ପଛରେ ନିହିତ ଥିବା ମୂଲ୍ୟବୋଧ ଓ ଆବେଗକୁ ବୁଝିବା ପାଇଁ ଆଦୌ ଚେଷ୍ଟା କରୁନାହାନ୍ତି। ଜଣେ ଥିଲେ ଧନିକ ବ୍ୟକ୍ତି। ବିଭିନ୍ନ ପ୍ରକାରର ନାମୀଦାମୀ ଚିତ୍ରକରଙ୍କର ଚିତ୍ରକଳା କିଣି ସେଗୁଡ଼ିକୁ ନିଜ ସଂଗ୍ରହାଳୟରେ ସାଇତି ରଖିବା ଥିଲା ତାଙ୍କର ସଉକ। ତାଙ୍କର ସଂଗ୍ରହାଳୟରେ ଥିଲା ଶତାଧିକ ଦୁର୍ମୂଲ୍ୟ ଚିତ୍ରକଳା। ତେବେ ତାଙ୍କର ଥିବା ଏକମାତ୍ର ପୁତ୍ର କିଛି ଦିନ ପୂର୍ବେ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇବା ପରେ ଧନିକ ଜଣକ ହୋଇପଡ଼ିଥିଲେ ସମ୍ପୂର୍ଣ୍ଣ ନିଃସଙ୍ଗ। ଦିନେ ଧନିକ ଜଣଙ୍କ ଘରେ ଏକାକୀ ଥିବାବେଳେ ତାଙ୍କ ନିକଟରେ ଆସି ପହଞ୍ଚିଲେ ଜଣେ ଯୁବକ। ତାଙ୍କ ହାତରେ ଥିଲା ଏକ ବଡ଼ ପ୍ୟାକେଟ୍। ଯୁବକ ଜଣକ ଧନିକଙ୍କୁ ନିଜର ପରିଚୟ ଦେଇ କହିଲେ ଯେ ସେ ହେଉଛନ୍ତି ସେହି ସୈନିକ, ଯାହାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କର ପୁତ୍ର ଯୁଦ୍ଧକ୍ଷେତ୍ରରେ ଶହୀଦ ହୋଇଥିଲେ। ତେଣୁ ତାଙ୍କୁ ଜୀବନଦାନ ଦେଇଥିବା ଧନିକଙ୍କ ପୁତ୍ରର ଏକ ପୋର୍ଟ୍ରେଟ୍ ନିଜ ହାତରେ ଆଙ୍କି ସେ ଆଣିଥିଲେ ନିଜର କୃତଜ୍ଞତା ଜଣାଇ ତାଙ୍କୁ ପ୍ରଦାନ କରିବା ପାଇଁ। ଯଦିଓ ପୋର୍ଟ୍ରେଟ୍ଟି ଏତେ ଜୀବନ୍ତ ହୋଇନଥିଲା, ତଥାପି ଧନିକ ଜଣକ ତାକୁ ବହୁ ଆଦର ସହକାରେ ନେଇ ନିଜ ମ୍ୟୁଜିୟମରେ ମଧ୍ୟଭାଗରେ ଟାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ଯେତେ ବ୍ୟକ୍ତି ତାଙ୍କ ମ୍ୟୁଜିୟମକୁ ବୁଲିବାକୁ ଆସିଲେ, ସର୍ବପ୍ରଥମେ ସେ ଦେଖାଉଥିଲେ ସେ ନିଜ ପୁତ୍ରର ସେହି ପୋର୍ଟ୍ରେଟ୍ଟିକୁ। ତେବେ କିଛି ଦିନ ପରେ ଧନୀ ଜଣଙ୍କର ପରଲୋକ ହୋଇଗଲା। ପରଲୋକ ପରେ ତାଙ୍କ ଇଚ୍ଛାପତ୍ର ଅନୁଯାୟୀ ଜଣେ ଓକିଲ ତାଙ୍କ ମ୍ୟୁଜିୟମର ନିଲାମ ଡାକିଲେ। ସହରର ବହୁ ବ୍ୟକ୍ତି ଆସିଲେ ନିଲାମରେ ଅଂଶଗ୍ରହଣ କରିବା ପାଇଁ। ତେବେ ଓକିଲ ଜଣକ ସର୍ବପ୍ରଥମେ ଧନିକଙ୍କ ପୁତ୍ରର ସେହି ପୋର୍ଟ୍ରେଟ୍ଟିକୁ ନିଲାମ ଡାକିଲେ। ଏକଥା ଶୁଣି ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ଆଶ୍ଚର୍ଯ୍ୟ ହେବା ସହ ବିରକ୍ତ ମଧ୍ୟ ହେଲେ। ଏହି ପୋର୍ଟ୍ରେଟ୍ଟିକୁ ପଛକୁ ରଖି ଅନ୍ୟ ଚିତ୍ରକଳା ଗୁଡ଼ିକର ନିଲାମ ଆଗ ଡାକିବା ପାଇଁ କହିଲେ। କିନ୍ତୁ ଓକିଲ ଜଣକ କାହାରି କଥା ନ ଶୁଣି ବାରମ୍ବାର ସେହି ପୋର୍ଟ୍ରେଟ୍ଟିର ନିଲାମ ଡାକିଲେ। ବାରମ୍ବାର ଡାକରା ପରେ ଯେତେବେଳେ କେହି ନିଲାମ ଧରିବାକୁ ଉଠିଲେ ନାହିଁ, ସେତେବେଳେ ଧନିକଙ୍କ ଘରେ ମାଳି କାମ କରୁଥିବା ଜଣେ ବୃଦ୍ଧ ଉଠି ଶେଷରେ ତା ପାଖରେ ରଖିଥିବା ସମୁଦାୟ ସଞ୍ଚୟ 100 ଟଙ୍କା ବିନିମୟରେ ସେ ପୋର୍ଟ୍ରେଟ୍ଟିର ନିଲାମ ଧରିଲା। ପରେ ପରେ ନିଲାମ ଡାକୁଥିବା ଓକିଲ ଜଣକ ଘୋଷଣା କଲେ ଯେ ଧନିକଙ୍କ ଇଚ୍ଛାପତ୍ର ଅନୁଯାୟୀ ବର୍ତ୍ତମାନ ସମଗ୍ର ମ୍ୟୁଜିୟମର ମାଲିକ ହେଉଛନ୍ତି ପୋର୍ଟ୍ରେଟ୍ଟିର ନିଲାମ ଧରିଥିବା ବୃଦ୍ଧ ମାଳି। କାରଣ ଧନିକଙ୍କ ଆବେଗ ସହିତ ଜଡ଼ିତ ଥିବା ପୋର୍ଟ୍ରେଟ୍ଟିର ନିଲାମ ଧରିଥିବାରୁ ତାଙ୍କୁ ମିଳିଥିଲା ସମଗ୍ର ମ୍ୟୁଜିୟମ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗଳ୍ପ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।